ପାଚିଲା।
ହଁ, ଟେଷ୍ଟ ଲାଗୁଛି ନା? ହୁଁ, ହଁ।
ବିଷ ନା କଣ?
ନା, ଟେଷ୍ଟ ବିଷ ନୁହେଁ, ବରକୋଳି।
ବିଷ।
ବରକୋଳି।
ବରକୋଳି।
ହଁ।
ଦେଖିବା।
ଖାଇକି ଟିକେ ଦେଖିଲୁ ଧନ, କେତେ ଟେଷ୍ଟ ଲାଗୁଛି ନା? ହୁଁ ହୁଁ, ଟେଷ୍ଟ ଅଛି। ହୁଁ, ହଁ, କ'ଣ? ହଁ।
ବଡ଼ଟା।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆପଣ ଯେଉଁ ଦେଖାଉନଥିଲି, ଇଏ ହେଉଛନ୍ତି ଆମର ଚନ୍ଦନ। ଚନ୍ଦନ, ଟିକେ ହାଇ କରିଦିଅ। କାଇଁ ଖାଲି ହାତ ହଲେନି, କ'ଣ ଜଡ଼ା କି? କାଇଁ ପାଟି ଫିଟୁନି କି?
ହାଏ।
ହଁ, ଆଉ ଟିକେ।
ହାଏ।
ହଁ, ପଚାରୁନୁ କେମିତି ଅଛନ୍ତି ସବୁ?
କେମିତି ଅଛନ୍ତି ସବୁ?
ଭଲ ଅଛନ୍ତି?
ଭଲ ଅଛନ୍ତି।
ହଁ, ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ।
ଆଶା କରେ ଆପଣ ଭଲ ଥିବେ।
ଆଉ ଆପଣମାନେ ଯଦି ଭିଡ଼ିଓଟି
ଭଲ ଲାଗିଲା, ଲାଇକ୍ ସେଭ୍ କରିଦେବେ।
ହଁ, କ'ଣ କରିଦେବେ?
Like, save, subscribe.
ଦେଖିଲେ ତ ଫ୍ରେଣ୍ଡ, ଆମ ଚନ୍ଦନ କେମିତି କହୁଛନ୍ତି। ଆଚ୍ଛା ଚନ୍ଦନ, ଏଇଟା ହେଉଛି, ଟିକେ କହିଦେଲ ଦର୍ଶକ, ଏଇଟା ହେଉଛି ଆମେ ଯେଉଁ ଦେଖୁନାହାନ୍ତି, ଏଇଟା ହେଉଛି କି ନଈ ଏଇଟା? ଏ ନଈର ନାଁ କ'ଣ କହିଲେ?
ନଈ।
ହୁଁ, ଏ ଯେଉଁ ମୁଁ ଯେଉଁ ଠିଆ ହେଇଛି, ଆମେ ଯେଉଁ ଠିଆ ହେଇନାହାନ୍ତି, ଏ ଯେଉଁ ନଈଟା, ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ନଈଟା, ଏ ଯେଉଁ ନଈଟା ଦେଖୁନାହାନ୍ତି, ସେଇଟା କି ନଈଟା?
କୁମ୍ଭୀର।
କୁମ୍ଭୀର ନଈ ନା, ଏଇଟା ହେଉଛି ବୈତରଣୀ ନଈ। ବୈତରଣୀ ନଈଟା କେଉଁଠି ଆରମ୍ଭ ହେଇଛି? ଗୋନାସିକା। କେଉଁଠି କହିଲୁ ଧନ? ଗୋନାସିକାରୁ। ଗୋନାସିକାରୁ ଆରମ୍ଭ ହେଇକି ପୁରା କୁଆଡ଼େ କୁଆଡ଼େ ଯାଇଛି ମୁଁ ବି ଜାଣିନି। ଯଦି ଆପଣମାନେ ଜାଣିଥିବେ ଆଉ ନିହାତି ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଟିକେ ଜାଣିବି ଯେ ଗୋନାସିକା ନଈରୁ ଷ୍ଟାର୍ଟ ହେଇକି କେଉଁଠିକି ଯାଇଛି, ମୁଁ ଜାଣିନି। ଆଉ ଆମ ଏଇ ଯେଉଁ ପରିବେଶରେ ବହୁତ କିଛି ଫୁଲ ଗଛ ଭଲ ମନ୍ଦ। ଏଠି ଦେଖନ୍ତୁ, ଏଠି ଗୋଟେ ବନ୍ଧ, ଆଉ ଆପଣ ଦେଖିପାରୁଛନ୍ତି ଏଠି ବହୁତ ଫୁଲ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଫୁଲ ଗଛଟା ଆପଣ ଦେଖୁନାହାନ୍ତି, ଏଠି ଦେଖନ୍ତୁ କେତେ ଫୁଲ ଅଛି, ଅରଖ ଫୁଲ ଦେଖନ୍ତୁ ସେଠି। ଏଠି ଦେଖନ୍ତୁ କେତେ କେତେ ବଡ଼ ଗଛ ଅରଖ, ଆକୁ କ'ଣ କୁହନ୍ତି? ଅରଖ ଗଛ। ହଁ, ଏଇ ଯେଉଁ ଅରଖ ଗଛ ଫୁଲ ନୁହେଁ ଏଇଟା? ହଁ, ଏଇ ଯେଉଁ ଫୁଲଟା ଆପଣ ଦେଖୁନାହାନ୍ତି, ଅରଖ ଫୁଲ, ଏଇଟା କାଲକାଟା ମାର୍କେଟରେ ବହୁତ ରେଟ୍ରେ ଯାଏ। ହଁ, ଆକାଶ ଛୁଆଁ ରେଟ୍ରେ ଯାଏ। କିନ୍ତୁ ଏଠି ଆମର ସେମିତି ପଡ଼ିଛି, କେହି ନେଉନାହାନ୍ତି, କାହିଁକିନା ଏଠି କେହି ଆସୁନାହାନ୍ତି ନେବା ପାଇଁ। ଆହୁରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଆପଣ ଜାଣିଥିବେ, ଏଇଠି ଟିକିଏ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଦେଖୁନାହାନ୍ତି, ଏଇଟା ଗୋଟେ ବହୁତ ବଡ଼ ବରକୋଳି ଗଛ। ଆଉ ଏପଟରେ ବି ସେପଟରେ ହେଇ ଦେଖୁନାହାନ୍ତି କେତେ ବରକୋଳି ଗଛ ଅଛି। ଏଠି ବହୁତ କୋଳି ହୁଏ, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି, କେହି ଖାଆନ୍ତିନି। ହଁ, ଦେଖନ୍ତୁ ଦେଖନ୍ତୁ, ଆମ ଚନ୍ଦନ ଏଇଟା କ'ଣ ଧରିଛନ୍ତି? ଚନ୍ଦନ, କ'ଣ ସେଇଟା? କି ଗଛ? ଅରଖ ଫୁଲ ଗଛ, ଅରଖ ଫୁଲ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ମର୍କଟରାଜ ମାନେ, କେତେ ମର୍କଟରାଜ ମାନେ ବସିଛନ୍ତି ଦେଖନ୍ତୁ। ସେଠି ବସିଛନ୍ତି, ସେଇ ଗଛ ଉପରେ ବସିଛନ୍ତି, ଗଛ ଉପରେ ଖାଉଛନ୍ତି, ଖେଳୁଛନ୍ତି। ଆହୁରି ବି ଲୋକମାନେ କୁହନ୍ତି ଏଇ ଯେଉଁ ଅରଖ ଫୁଲ ନା, ଏଇ ଯେଉଁ ଅରଖ ଡାଳ, ମାନେ ଏଇଟା, ଏଇ ଯେଉଁ ପୋଜିସନଟା ଅରଖ ଡାଳ, ଆକୁ କାଳେ ଘଷିଲେ କାଳେ ଦାନ୍ତ ବିନ୍ଧା ବିନ୍ଧି କମିଯାଏ ବୋଲି। କିନ୍ତୁ ସେଇଟା ତ ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ। ଦେଖୁଛନ୍ତି କେତେ ନଈ କେତେ ଡିପ୍ରେ ଅଛି। ଦେଖନ୍ତୁ ଆମେ କେଉଁଠି ଠିଆ ହେଇଛୁ, ନଈ କେତେ ଡିପ୍ରେ ଅଛି। ଆଉ ନଈରେ ଦେଖନ୍ତୁ କେତେ ପ୍ରଚୁର ପାଣି, ଦେଖନ୍ତୁ, ଦେଖୁଛନ୍ତି କେତେ ପାଣି ନଈରେ। ଆମେ ଏଇଠି ଠିଆ ହେଇଛୁ, ଆପଣ ଦେଖୁଥିବେ। ଏ ଯେଉଁ ବରକୋଳି ଦେଖୁନାହାନ୍ତି, ଏ ଦେଖନ୍ତୁ ବରକୋଳି।
ପାଚିଲା।
ହଁ, ଟେଷ୍ଟ ଲାଗୁଛି ନା? ହୁଁ, ହଁ।
ବିଷ ନା କଣ?
ନା, ଟେଷ୍ଟ ବିଷ ନୁହେଁ, ବରକୋଳି। ବରକୋଳି।
ବରକୋଳି।
ହଁ, ଖାଇକି ଟିକେ ଦେଖିଲୁ ଧନ, କେତେ ଟେଷ୍ଟ ଲାଗୁଛି ନା? ହୁଁ ହୁଁ, ଟେଷ୍ଟ ଅଛି। ହୁଁ, ହଁ, କ'ଣ? ହଁ,
ବଡ଼ଟା।
ଟେଷ୍ଟ ଅଛି ତ? ହୁଁ, କେତେ ବରକୋଳି ଅଛି ଏଠି? ବହୁତ ଅଛି ନା? ବାପା, ଦେଖୁଛନ୍ତି କେତେ ବରକୋଳି ପୁରା ହାତ ପାଖରେ ଆମର, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି।
ବଡ଼ କୋଳି ଯିଏ ଖାଇବେ ଆସନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଦେବି। ବହୁତ ଟେଷ୍ଟ। ଦେଖନ୍ତୁ କେତେ ଗଛ, ଖାଇବା ପାଇଁ କେହି ନାହାନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଖାଇବା ପାଇଁ, ଆସନ୍ତୁ, ନିହାତି ମୁଁ ଆପଣଙ୍କୁ ଦେବି। ଆଉ ତା ସାଙ୍ଗେ ଲୁଣ ଟିକେ ଲଗେଇ ଦେଇଦେବି, ଆଉ ଆପଣ ନିଶ୍ଚୟ ଖାଇକି ଟେଷ୍ଟ କରୁଥିବେ। ଆଉ ବହୁତ ଟେଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ମୋ ସାଙ୍ଗରେ ଅଛନ୍ତି, ହଁ, ମୋ ସାଙ୍ଗରେ ଅଛନ୍ତି।
ଛୋଟ କୋଳି ଖାଇଲେ କଣ ହବ?
କିଛି ହେବନି, ବହୁତ ଭଲ। ଛୋଟ ପିଲାମାନେ ଛୋଟ କୋଳି ଖାଆନ୍ତି ନା, କ'ଣ କହୁଛନ୍ତି ଫ୍ରେଣ୍ଡ? ଛୋଟ ପିଲାମାନେ ଛୋଟ କୋଳି ଖାଇବେ, ବଡ଼ ପିଲାମାନେ ବଡ଼ କୋଳି ଖାଇବେ। ଆସନ୍ତୁ। ଆଉ ଦେଖନ୍ତୁ, ଏଇଠି ଆମର ଚନ୍ଦନ ବାବା ଆମର ପାଖରେ, ଦେଖନ୍ତୁ କେତେ ପାଖରେ, ସେ କେତେ ବଡ଼, ଆଉ ତାଙ୍କ ପାଖରେ କେତେ ଗଛରେ ସୁନ୍ଦର ସୁନ୍ଦର କୋଳି ହେଇଛି, ଖାଉଛନ୍ତି। ଆଉ କେତେ ପରିବେଶ, କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି ପରିବେଶରେ, ଏତେ ସୁନ୍ଦର ଲାଗୁଛି। ଆଉ ଥଣ୍ଡା ପବନ ବି ବହୁଛି। ଆଉ ଏଠି ଦେଖନ୍ତୁ ବସିବା ପାଇଁ ବି, ଏଠି ବସିବା ପାଇଁ ବି ଆମର ପଥର ସିଟ୍ ଅଛି, ଏଠି ବସିପାରିବେ ଆରାମସେ। ଏଠି ଦେଖନ୍ତୁ, ଏଠି ଆରାମସେ ବସିପାରିବେ। ହାଇ ଫ୍ରେଣ୍ଡ, ଏମିତି ନୂଆ ନୂଆ ଭିଡ଼ିଓ ମୋ ସାଙ୍ଗରେ ଦେଖିବା ପାଇଁ ଆଉ ମୋ ସାଙ୍ଗରେ କଣ୍ଟିନ୍ୟୁ କନେକ୍ଟ ରୁହନ୍ତୁ। ମୁଁ ଆପଣଙ୍କୁ ଏମିତି ଦେଶୀ ଷ୍ଟାଇଲର ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବି। ଚନ୍ଦନ ବାବା, ଯିବା ଯିବା, ପଳେଇବା ନା ଆଉ କୋଳି ଖାଇବ? ଯିବାନି? ଦେଖୁଛନ୍ତି ଚନ୍ଦନ ବାବା କୋଳି ଏତେ ନିଶା, ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଆଉ ଦୁଇଟା କୋଳି ଖାଇବାକୁ ଇଚ୍ଛା ହେଉଛି ତାଙ୍କର। ହଉ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି, ବାଏ ବାଏ।